ଭାରତରେ ନ୍ୟାସନାଲ ଏୟାରଫୋର୍ସ ଡେ ଭାବେ ପାଳନ କରାଯାଏ। ବିଶେଷ କରି ଦେଶର ସୁରକ୍ଷାକୁ ନେଇ ଯେଉଁ ଦକ୍ଷ ପାଇଲଟମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ପୁରୀର ଯୁବ ଆର୍ଟିଷ୍ଟ ଶାଶ୍ୱତ ରଞ୍ଜନ ସାହୁ ଏକ ନିଆରା ଢଙ୍ଗରେ ଏହି ଦିବସର ଶୁଭେଚ୍ଛା ବାୟୁବୀରମାନଙ୍କୁ ଦେଇଛନ୍ତି। ସେ 1360ଟି ଡିଆସିଲି କାଠିରେ ଭାରତର ପ୍ରଥମ ତଥା ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠା ହୋଇଥିବା ରୟାଲ ଇଣ୍ଡିଆନ ଏୟାରଫୋର୍ସର 1 ନମ୍ବର ସ୍କ୍ୱାଡ୍ରନରେ ଥିବା ପ୍ରଥମ ଯୁଦ୍ଧ ବିମାନର ପ୍ରତିକୃତି ତିଆରି କରିଛନ୍ତି, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି। ଡିଆସିଲି କାଠିରେ ନିର୍ମିତ ଏହି କଳାକୃତି ତଥା ବିମାନର ଲମ୍ବ 33 ଇଞ୍ଚ ଓ ଓସାର 40 ଇଞ୍ଚ ରହିଛି।